ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମ ଶୁଭ ଶକ୍ତି ବ୍ଲଗ୍ସର ଗୋଟେ ନୂଆ ବ୍ଲଗ୍କୁ। ପ୍ରଥମେ ମୁଁ କହିବାକୁ ଚାହିଁବି, ଆପଣମାନେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ଆପଣଙ୍କ ଭଲ ପାଇବା ମୋ ସହିତ ସବୁଦିନ ରହିବ। ମୁଁ ମୋ ସ୍ୱପ୍ନ ସେଇଥିରେ ହିଁ ପୂରଣ କରିପାରିବି। ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆମେ ବସ୍ରେ ହଷ୍ଟେଲ ପିଲାମାନେ ସବୁ ମିଶିକି ବାହାରିଗଲୁ। ଆମେ ଏଇ ବସ୍ରେ ଆସିକି ପହଞ୍ଚି ଯାଇଛୁ ପିକନିକ୍ ସ୍ପଟ୍ରେ। ଦେଖନ୍ତୁ କେତେ ଲୋକମାନେ ଆସିଛନ୍ତି ସବୁ ପିକନିକ୍ କରିବା ପାଇଁ। ତାପରେ ଏଠି ସ୍କୁଲ ପିଲା ଗୁଡାକ ବି ସବୁ ଆସିଛନ୍ତି। ଏପଟେ ବି ଦେଖନ୍ତୁ କେତେ ଗାଡି।
ये दुआ है मेरी रब से, तुझे आशिकों में सबसे मेरी आशिकी पसंद आए, मेरी आशिकी पसंद आए।
ଆଜ୍ଞା। ଚାଲନ୍ତୁ, ଆମେ ବି ଆମ ଜାଗାକୁ ପଳେଇବା ଭୋଜି କରିବା ଲାଗି। ଆସନ୍ତୁ।
ये दुआ है मेरी रब से, तुझे आशिकों में सबसे मेरी आशिकी पसंद आए, मेरी आशिकी पसंद, मेरी आशिकी पसंद आए।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ଯାଇଛୁ ଗୁଣ୍ଡିଚା ଘାଗି ଜଳପ୍ରପାତକୁ। ଦେଖନ୍ତୁ ଏଠି କେତେ ବଡ ମେଳା ହଉଛି, କେତେ କେତେ ଲୋକ ଆସିଛନ୍ତି। ବହୁତ ବଡ ପିକନିକ ସ୍ପଟ ବି ଏଇଟା। ଦେଖନ୍ତୁ ବହୁତ ଲୋକ ଆଜି ଭୋଜି କରୁଛନ୍ତି। ଆଜି ସଣ୍ଡେ ଅଛି, ବହୁତ ଲୋକ ଭୋଜି କରୁଛନ୍ତି। ଆମେ ବି ସେପଟେ ଭୋଜି କରୁଛୁ।
तू हुस्न के रंगों से लिखी हुई गजल है, तू हुस्न के रंगों में, तू प्यारी रब से, तुझे शायरों में सबसे मेरी शायरी पसंद आए, मेरी शायरी पसंद
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ୱାଟରଫଲ, କେତେ ସୁନ୍ଦର ପାଣି ପଡୁଛି। ମୁଁ ତ ଭିତରକୁ ବି ଯାଇଥିଲି, ହେଲେ ଆଦ୍ୟା ବାବା ମନା କଲେ ପୁରା ଭିତରକୁ ଯିବା ପାଇଁ। ଦେଖନ୍ତୁ ସେଇଠି କେତେ ସୁନ୍ଦର, ସେଠି ଉପରେ ବି କେତେ ଲୋକ ଯାଇଛନ୍ତି। ଆମେ ଉପରକୁ ବି ଏବେ ଯିବୁ। କେତେ ସୁନ୍ଦର ଲାଗୁଛି, ପୁରା ପାଖକୁ ଗଲେ ପୁରା ପାଣିର ଛିଟକା ଛିଟକା ପଡୁଛି ପୁରା। ଚାଲନ୍ତୁ ସାଙ୍ଗମାନେ, ଉପରକୁ ଯିବା। ଆଦ୍ୟା ବି ଦେଖନ୍ତୁ ୱାଟରଫଲ ପୁରା ଏନ୍ଜୟ କରୁଛି ତା ପାପା ସହିତ। ଆଦ୍ୟା, ଭଲ ଲାଗୁଛି? ଆପଣମାନେ ବି ଆସନ୍ତୁ କେବେ ଗୁଣ୍ଡିଚା ଘାଗି ୱାଟରଫଲ ଏଠି ଅଛି। ବହୁତ ଲୋକ ଦେଖନ୍ତୁ ଆପଣ କେତେ ଲୋକ ହେଇଛି। ଆଉ ଏତେ ବଡ ତ ପିକନିକ ସ୍ପଟ, ପିକନିକ।
ଦେଖନ୍ତୁ ସାଙ୍ଗମାନେ, କେନ୍ଦୁଝର ଜିଲ୍ଲାର ଆଦିବାସୀ ଲୋକମାନେ ଯୋଉ ହାଣ୍ଡିଆ ସେମାନେ ବ୍ୟବହାର କରନ୍ତି, ସେସବୁ ବି ଏଠି ପଡ଼ିଛି, ଦେଖନ୍ତୁ। ତାପରେ ସେ ଆଡ଼କୁ ଦେଖନ୍ତୁ, କେତେ ବଡ଼ ମେଳାଟା। ୱାଟରଫଲ ଆମେ ଆଇଲୁ, ଏଇପଟେ ଯିବୁ, ଆମର ସେଇଠି ଭୋଜି ହଉଛି। ଦେଖନ୍ତୁ, କେତେ ବହୁତ ବଢିଆ ଲାଗୁଛି। ମୁଁ ତ ପୁରା ଥକି ଗଲିଣି ଚାଲି ଚାଲି ସକାଳୁ। କାଲି ବି ରାତିରେ ଶୋଇନି ବସରେ ଠିକରେ, ଥଣ୍ଡା ବହୁତ ପଡୁଥିଲା। ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ। ଏଟା ଗୁଣ୍ଡିଚା ଘାଇ ଜଳପ୍ରପାତ। ସେ ମେଳାରେ ଦେଖନ୍ତୁ କଣ କଣ ବିକ୍ରି ହଉଛି। ଏଠି ତେଲ ବିକ୍ରି ହଉଛି। ତାପରେ ଏଠି ମକା ବିକ୍ରି ହଉଛି। ଦେଖ, ଆଦ୍ୟା ପାପା ପୁରା ଏନ୍ଜୟ କରିକି ଚାଲୁଛନ୍ତି। ଦେଖନ୍ତୁ, ଏଠି ଛୁଆମାନଙ୍କ ଖେଳନା। ଏଠି ଗୋଟେ ମାଙ୍କଡ ଝୁଲିଛି ଗଛରେ।
ନ ଖାଇଲେ କୁଆଡେ ଯିବ?
ସେଠି ଛୁଆମାନଙ୍କର ଦୋଳି ବି ପଡିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୀପ। ଏଠି ଛୁଆ ମାନଙ୍କର ସବୁ ଖେଳନା। ତାପରେ ଏଠି ଫ୍ରୁଟ ଷ୍ଟଲ ପଡିଛି। ଏଇଠି ଦେଖନ୍ତୁ, ଛୁଆଙ୍କର ଦୋଳି ପଡିଛି। ତାପରେ ଏଠି ଭଗବାନଙ୍କର ଫଟୋ, ସବୁ ଭଗବାନଙ୍କର ଅଛି ଏଠି। ଦେଖନ୍ତୁ, ମେନଲି କେତେ ଲୋକ ଆସୁଛନ୍ତି, ଆପଣ ଟିକେ ଅନୁମାନ କରନ୍ତୁ କେତେ ଲୋକ। ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ମାନେ ଏଟା କେତେ ସୁନ୍ଦର ପିକନିକ ସ୍ପଟ ପୁରା। ସାଙ୍ଗମାନେ, ବିଭିନ୍ନ ପ୍ରକାର ଜଡିବୁଟି, ଜଙ୍ଗଲର ଜଡିବୁଟି।
ମଉସା, ଟିକେ କହୁନ, ଏଇଟା କଣ କଣ ସବୁ ଜଙ୍ଗଲରୁ ଆସୁଛି? କୁହ, ଜଙ୍ଗଲରୁ କଣ କଣ ସବୁ ଆସୁଛି?
ଆଜ୍ଞା।
ଏଇଟା ଧରନା, କୁହ କୁହ। ହଁ, କହିଲି ଜଙ୍ଗଲରୁ ଏସବୁ ଆସୁଛି।
ହଁ।
ଏସବୁ ଜଡିବୁଟି ସବୁ ଜଙ୍ଗଲରୁ ଆସୁଛି।
ହଁ, ଜଙ୍ଗଲର ସବୁ ଜିନିଷ।
ଓହୋ, ଏସବୁ ଜଙ୍ଗଲରୁ ଆସୁଛି।
ଏ ଯେ ପଥର ମଦାଙ୍ଗ ଗୋଟେ ଆସୁଛି।
ଏଇଟା କଣ କହିଲେ?
ପଥର ମଦାଙ୍ଗ, ଇଏ ହଉଛି ପଥର ମଦାଙ୍ଗ।
ପଥର ମଦାଙ୍ଗ।
ସେ ହଉଛି ଖଣ୍ଡା ଖାଇସାଲି।
କୋଉଟା ଖଣ୍ଡା ଖାଇସାରିଲି?
ଏଇଟା।
ହଁ, ଏଟା ଖଣ୍ଡା ଖାଇସାରିଲି।
ତାରପରେ ତିନିରେ ହଉଛି ଇଏ ଜରା ସାଣ୍ଡିଆ।
ଜୋରାସାଣ୍ଡି। ଜୋରାସାଣ୍ଡିର କଣ କାମ?
ଜରା ସାଣ୍ଡିଆ କାମ ଇଏ ବି ବହୁତ ପ୍ରକାର ଅଛି, ମାନେ ବିନ୍ଧା ବଥା ଦରଜଠୁ ସବୁ, ଏ ଦୁଷ୍ଟିଆ ଖୁଜୁରିଆ ନାଗିଲା, ଯାହା ଜବତ ପ୍ରକାର ଜିନିଷ, ବାନ୍ତି ଉକାଳେ ଯଦି ହେଲା କି କୋଉଠି କୋଉ ବିଷୟରେ ହେଲେ ଟିକେ ବାଟିକି ଚଟେଇ ଦେବ କି ଟିକେ ପକେଇ ପକା ବାଟିଦେଲେ ଇଏ ବି ଛାଡ଼ିଲା। ତାରପରେ ଏଠି ହଉଛି ଐରି ଅଛି ଇଏ।
ଆଦ୍ୟାକୁ ତା ପାପା ଗୁପଚୁପ ଟିକେ ଖାଇଦେଲେ। ମୁଁ ଯାଉଛି ଗୋଟେ କାକୁଡି ଖାଇବାକୁ ବହୁତ ଇଚ୍ଛା ଲାଗୁଛି, କାକୁଡି ଟିକେ ଖାଇଦେବି। କାକୁଡି ଟିକେ ଖାଇବା। ଶୋଷ ଲାଗିଲାଣି ପୁରା, ଖରା ହଉଛି ବହୁତ। ଖରା ତ ଯାହା ହଉଛି ହଉଛି, ଚାଲି ଚାଲିକି ପୁରା ତଣ୍ଟି ଶୁଖିଗଲାଣି। କାକୁଡି ଟିକେ ବନା ହଉଛି, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ କେତେ କେତେ ଲୋକ ଆସୁଛନ୍ତି, ଲୋକମାନଙ୍କର ଆସିବା ଜମା ସରୁନି।
सपना है सच है कहानी है,
ଭାଇ ଏବେ କାକୁଡିରେ ଲୁଣ ଲଙ୍କା ଦେଇଦେବେ।
ଏଟା ପିଜୁଳି। ପିଜୁଳି କେତେ ଲେଖା? ପ୍ଲେଟ୍ 20। ଗୋଟେ ଗୋଟେ ପିଜୁଳି ରହୁଛି, ଗୋଟେ ପିଜୁଳି ରହୁଛି। ୱାନ୍ ପିସ୍। ଦିଟା ଦିଟା କରିବ। ଦିଟା କରିବ।
ବଢିଆ ଲାଗୁଛି।
ବାପା ପୁରା ଖୁସିରେ ପାଗଳ ହେଇସାରିଲେଣି। ଦେଖନ୍ତୁ, ଏଠି କେତେ ସବୁ ଶୀତ ଜିନିଷ ସବୁ ପଡିଛି, କ୍ୟାପ୍ ଫ୍ୟାପ୍ ସବୁ। ଏଇଟା ଦେଖନ୍ତୁ, ମୁଁ ଯୋଉ କହୁଥିଲି ସେତେବେଳେ ବ୍ରିଜ ଆସିବା କଥା, ଦେଖନ୍ତୁ ବ୍ରିଜ। ବାପରେ, କେତେ ଖାଲ ହେଇଛି। ଗୁଣ୍ଡିଚା ଘାଗି ଠାରେ ମୁସଳ ନାଳ ଉପରେ ଝୁଲା ସେତୁର ଦେଖନ୍ତୁ। ଝୁଲା ବ୍ରିଜଟା ନା। ଦେଖନ୍ତୁ ସାଙ୍ଗମାନେ, ଏଇପଟେ ଆମେ ଯାଇଥିଲେ ଯୋଉ ଜଳପ୍ରପାତଟା, ଦେଖନ୍ତୁ ଏଇଠି। ଏଇଠି ବାପରେ, ଏଇ ବ୍ରିଜଟା ପୁରା ହଲୁଛି। ଜଲ୍ଦି ଜଲ୍ଦି ପଳେଇବା, ଡର ଲାଗୁଛି। ଦେଖନ୍ତୁ, ଏଇପଟେ ବି କେତେ ଲୋକ, ଯୁଆଡେ ଯିବ ଖାଲି। ଏଇଟା ବଢିଆ ପିକନିକ ସ୍ପଟ। କିନ୍ତୁ ଏଇପଟେ ଦେଖନ୍ତୁ କେତେ ବଡ ବଡ ପାହାଡ, ପଥର, ସରି, ପାହାଡ କହୁଛି, କେତେ ବଡ ବଡ ପଥର ପଡିଛି ଭଗବାନ। ଉପରେ ବି ପୁରା ଇଏ ପୁରା ଜଙ୍ଗଲ।
ଖସି ପଡିବ ଯେ ପୁରା।
ଖସି ପଡିବ ଯେ ଆଉ ପୁରା ଗଲା ତାର। ଦେଖନ୍ତୁ, ଏପଟେ ବି ସବୁ ବିକ୍ରି ହଉଛି ଆଇସ୍କ୍ରିମ। କାକୁଡିଟା ଖାଇଲେ ବହୁତ ଟେଷ୍ଟ ଲାଗିଲା। କାକୁଡି ଖାଇଲି, ବହୁତ ଟେଷ୍ଟ ଲାଗିଲା। ଥକି ଯାଇଥିଲି ନା ଚାଲି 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 ପୁରା। ଚାଲନ୍ତୁ ଦେଖିବା ଏବେ ଭୋଜି ଖାଇବା, ଭୋଜିରେ କଣ କଣ ଖାଇବା ଦେଖିବା। ଏଗୁଡା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଘରେ ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ଏପଟେ ଚପଲ ବି, ସୁଜ ବିକ୍ରି ହଉଛି ଶୀତ ଦିନର ସବୁ, ବଢିଆ ଲାଗୁଛି ବହୁତ। ଷ୍ଟଲ, କେତେ ସୁନ୍ଦର ସୁନ୍ଦର ଷ୍ଟଲ ଦେଖନ୍ତୁ ବିକ୍ରି ହଉଛି। ଆଦ୍ୟା ପାପା ଆଗରେ ପଳେଇଲେଣି। ଆଦ୍ୟା ମେହେନ୍ଦୀ ଲଗେଇବ ବୋଲି ପୁରା ମୁଣ୍ଡ ଖରାପ କରିସାରିଲାଣି। ଚାଲ, ତା ମେହେନ୍ଦୀ ଲଗେଇକି ତାକୁ ଭୋଜିକୁ ନେଇଯିବା। ଭୋକ ବି ଲାଗିଲାଣି, ଖାଇବା। ଦେଖନ୍ତୁ ସାଙ୍ଗମାନେ, ଏଠି ପରିବା ମିଳୁଛି, କେତେ ବଡ ବଡ ବାଇଗଣ, ପାଳ ବାଇଗଣ କୁହନ୍ତି ଏଗୁଡାକୁ। ଫୁଲକୋବି, ବନ୍ଧାକୋବି, ସେପଟେ ଲେମ୍ବୁ, କଲରା, ଟମାଟୋ ସବୁ। ଦେଖନ୍ତୁ, ପରିବା ବି ବହୁତ ପ୍ରକାର, ବହୁତ ଭେରାଇଟିର ମିଳୁଛି। ଦେଖନ୍ତୁ, ଏଇପଟେ ବି ବାଇଗଣ ଗୁଡାକ ବହୁତ ବଢିଆ ଲାଗୁଛି। ଏଗୁଡା, ଏଇଟା ପାଣି କଖାରୁ। ଏ ବାଇଗଣ ଗୁଡାକ ଦେଖନ୍ତୁ ସାଙ୍ଗମାନେ, କେତେ ବଡ ବଡ ବାଇଗଣ, ବହୁତ ଟେଷ୍ଟ ଲାଗୁଥିବ। ଏଗୁଡା ବହୁତ ମିଠା ବାଇଗଣ। ଏଇଠି ମେହେନ୍ଦି। ଆଦ୍ୟା ପାପା କୁଆଡେ ଗଲେ?
ସବୁ ଗୁଡା ଭଲ।
ଆଦ୍ୟା ମେହେନ୍ଦି ଲଗେଇବା ତାର ଷ୍ଟାର୍ଟ କରିଦେଲା। ତା ପାପାକୁ ଯୋଉଟା କହିଲା ମାନେ ସେ ସେଟା କରିବେ, ସେ ସେଥିପାଇଁ ମତେ କିଛି କହେନି। ଛୁଆ ମାନଙ୍କର। ଆଦ୍ୟା, ଦୁଇ ହାତରେ ଲଗେଇବୁ ଝିଅ?
बात नहीं है, बात खाई।
ଖାଇ ହବନି ବାଁ ହାତରେ ବୋଲି ସେ କହିଲେ। ଆଦ୍ୟା କଣ ନିଜେ ଖାଉଛୁ ଯେ ମୁଁ ତ ତାକୁ ଖୁଆଇ ଦଉଛୁ। ତାରିଣୀ ମାଙ୍କର ଦେଖନ୍ତୁ କେତେ ସୁନ୍ଦର ଧାନରେ ବିକ୍ରି ହଉଛି, ଧାନରେ ସବୁ ହେଇଛି ମାଙ୍କର।
ରହିଯା ହାତରେ।
ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବିକ୍ରି ହଉଛି।
200 ଟଙ୍କା ଦିଅ ଚାରିଟା ପରା।
ଆଦ୍ୟା,
ଏଇ ସବୁ ସେଟା 60, ସେଇ 50 ଟଙ୍କା ବିକୁଛୁ ଦିଅ।
ସେପଟେ ସବୁ ପିକନିକ ହଉଛି ଦେଖନ୍ତୁ।
ବହୁତ ବଢ଼ିଆ ପିକନିକ୍ ସ୍ପଟଟା କିନ୍ତୁ।
ଦିଅ, ଦିଅ। ଦିଅ, ଦିଅ, ଦିଅ।
दिल ये दीवाना धड़कने लगा, तन्हाई में हम मिले इस तरह, बारिश में शोला भड़कने लगा।
ଆମ ଭୋଜି ସରିବା ପରେ ଆମେ ବାହାରି ଗଲୁ, ବୁଲାବୁଲି ବି ଆମର ସରିଗଲା। ଦେଖନ୍ତୁ, ଆମେ ଏବେ କେନ୍ଦୁଝରରୁ ଅନୁଗୁଳ ଯିବୁ। ଥଣ୍ଡା ବି ପ୍ରବଳ ହେଉଛି, ସେଥିଲାଗି ଏବେ ଟାଇମ୍ ହେଇଥିବ 3:30 ପାଖାପାଖି। ଆମେ ବାହାରି ଯାଉଛୁ, ଅନୁଗୁଳ ଯିବୁ ଭାରି। ଦେଖନ୍ତୁ କେତେ ଆଜି ଆସିଥିଲେ ପିକନିକ୍ କରିବା ପାଇଁ। ସାଙ୍ଗମାନେ, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ବାଏ।